Hi friends, welcome back to my channel. ଆଜି ହେଉଛି ସଣ୍ଡେ ବା ରବିବାର। ଯେମିତି ମୁଁ କାଲି କହିଥିଲି, ଯେହେତୁ ମୁଁ ଗୋଟେ ସଫ୍ଟୱେର୍ ଡେଭଲପର୍, ମୋର ସଟରଡେ ସଣ୍ଡେ 2 ଦିନ ଛୁଟି ଅଛି। ତ ମୁଁ ସଟରଡେ ପାଇଁ ଅଲରେଡ଼ି ବ୍ଲଗ୍ ବନେଇ ସାରିଲାଣି ଆଉ ଅପଲୋଡ଼ ବି କରିଦେଇଛି। ଆପଣମାନେ ଯାଇକି ଭିଡ଼ିଓକୁ ଦେଖନ୍ତୁ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ବନାଉଛି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆପଣମାନେ ଆରାମସେ ଦେଖିକି ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10:30। ଦେଖନ୍ତୁ, 10ଟା 31। ତ ଯେମିତି ମୁଁ ଆପଣମାନଙ୍କୁ କାଲି କହିଥିଲି, ଆମର ଜଣେ ରିଲେଟିଭଙ୍କର ଡେଥ୍ ହେଇଯାଇଛି, ତ ଆମର ଅଣସୁଧିଆ ହେଇଛି। ତ ସଣ୍ଡେରେ ବି ଆମର କିଛି ନନଭେଜ୍ ହେଇପାରିବନି। ତ ମୁଁ ଏବେ ବର୍ତ୍ତମାନ ଭାବୁଛି ଯାଇକି ବିରିୟାନୀ ଚାଉଳ ନେଇକି ଆସିବି ଆଉ ଗୋଟେ ଭେଜ୍ ବିରିୟାନୀ ବନେଇବି। ଆଉ ଭେଜ୍ ବିରିୟାନୀ ବନେଇକି ଖାଇବୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଗକୁ କ'ଣ ହେଉଛି। ବର୍ତ୍ତମାନ ମୁଁ ଆସିଛି ମାର୍କେଟ ବିରିୟାନୀ ଚାଉଳ କିଣିବା ପାଇଁ। ଏଠି ମୁଁ ଦେଖୁଛି ଦୁଇ ପ୍ରକାର ବିରିୟାନୀ ଅଛି। ଗୋଟେ ଅଛି ଦାବତ ବିରିୟାନୀ ଆଉ ଗୋଟେ ଅଛି ଫର୍ଚୁନ୍ ବିରିୟାନୀ। ଦେଖନ୍ତୁ, ଏଠି ଅଛି। ଏଇଟା ହେଲା ଦାବତ ବିରିୟାନୀ ଚାଉଳ। ଦେଖନ୍ତୁ, ଏଇଟା ଗୋଟେ କିଲିକିଆ ପ୍ୟାକେଟ୍। ଆଉ ଗୋଟେ ଅଛି, ତା ସାଇଡ଼୍ରେ ଅଛି ସବୁଯାକ ବାସୁମତୀ ଚାଉଳ, ମାନେ ବାସୁମତୀ ଚାଉଳ। ଆଉ ଏଇଟା ହେଲା ଆମର ଫର୍ଚୁନ୍ ବାସୁମତୀ ରାଇସ୍ଟା, ବିରିୟାନୀ, ସ୍ପେଶାଲ ବିରିୟାନୀ ପାଇଁ। ତ ମୁଁ ଏଇଟା ନେବି। ଏଇଟା ବି କିଲେ।
ଏପଟେ ଫର୍ଚୁନ୍ 150 ସାଇଡ଼ଟା ସୋୟା ସାଇଡ଼ଟା, ଫର୍ଚୁନ୍ ସାଇଡ଼ଟା।
ଏବେ ମୁଁ ବିରିୟାନୀ ଚାଉଳ ଆଉ ଆବଶ୍ୟକୀୟ ସାମଗ୍ରୀ ସବୁ କିଣିକି ଘରକୁ ଯାଉଛି। ଘରକୁ ଗଲେ ବିରିୟାନୀ ବନେଇବା ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ପାଇଁ ଯାହା ଯାହା ଦରକାର, ବିରିୟାନୀ ଚାଉଳ ଆଉ ଇଏ ହେଲା ଆମର ବିରିୟାନୀ ମସଲା, ଏଇଟା ହେଲା ଗୋଟା ମସଲା, ଆଉ ଏଇଟା ଗାଜର, ଏଇଟା ହେଲା ଦହି ଆଉ ପିଆଜ, କ୍ୟାପ୍ସିକମ୍ ସବୁ ଆଗରୁ ଘରେ ଅଛି। ଆଉ ଏସବୁ ମୁଁ ନେଇକି ଆସିଗଲାଣି। ଅନ୍ୟାନ୍ୟ ସାମଗ୍ରୀ ଯାହା ଦରକାର ସେସବୁ ମୋର ଘରେ ଅଛି। ତ ଦେଖନ୍ତୁ, ଏବେ ଆଗକୁ ମୁଁ ବିରିୟାନୀ ବନେଇଲା ବେଳକୁ ଭିଡ଼ିଓ ବନେଇକି ଦେଖିବି ଆପଣଙ୍କୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଗକୁ। ବର୍ତ୍ତମାନ ମୁଁ ଚାଉଳକୁ, ବିରିୟାନୀ ଚାଉଳକୁ ଦେଖନ୍ତୁ, ମୁଁ ନେଇ ଆସିଛି ବିରିୟାନୀ ଚାଉଳ। ଏଇ ଚାଉଳକୁ ମୁଁ ଭଲ ଭାବରେ ଦୁଇ ତିନି ଥର ଧୋଇଦେବି। ଧୋଇଲା ପରେ ତାକୁ ଅଧଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବି। ଚାଉଳକୁ ଭଲ ଭାବରେ ଧୋଇକି ଅଧଘଣ୍ଟା ପାଇଁ ବତୁରେଇକି ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଗାଜର କଟା ହେଉଛି। ଗାଜର କଟା ହେଇଗଲା। ବର୍ତ୍ତମାନ ଆମେ ମସରୁମକୁ ପାଣିରେ ଭଲ ଭାବେ ଧୋଇଦେବା। ଧୋଇକି ମସରୁମ କାଟିବା। ଆଳୁକୁ କାଟିକି ଅଲଗା ପାଣିରେ ରଖନ୍ତୁ, ନହେଲେ କଳା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ବିନ୍ସ, ଗାଜର, ଲଙ୍କା, ଆଳୁ ସବୁ କଟା ହେଇଗଲାଣି। ଏବେ କ୍ୟାପ୍ସିକମ୍ କଟା ହେଉଛି।
ବଡ଼ ବଡ଼ କରିକି।
ଆଉ ଟିକେ ଛୋଟ। ସେ ସୁଇଚଟା କରିଦିଅ। ଏବେ କ୍ୟାପ୍ସିକମ୍ କଟା ହେଉଛି। ବର୍ତ୍ତମାନ କୋବି କଟା ହେଉଛି। ଯେଉଁ ମସରୁମକୁ ଆମେ ପାଣିରେ ଧୋଇକି ରଖିଛେ, ସେଟାକୁ ବର୍ତ୍ତମାନ କାଟିଦେବା। ଆଉ ଏଇଠି ଦେଖନ୍ତୁ, ଏଠି ବାକି ସବୁ କଟା ହେଲାଣି। ଫୁଲକୋବି, ତାପରେ ଏଇଟା ଆମର ବିନ୍ସ, ଗାଜର, ଏଇଟା କ'ଣଟି?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ କଟା ହେଲାଣି। ଆଉ ଏଠି ଆଳୁକୁ କାଟିକି ଅଲଗା ରଖାହେଇଛି, କାହିଁକିନା ଆଳୁକୁ କାଟିକି ପାଣିରେ ନ ରଖିଲେ କଳା ହେଇଯିବ, ସେଥିପାଇଁ ଅଲଗା ରଖାହେଇଛି। ଆଉ ମସରୁମ୍ କଟା ହେଉଛି।
ବର୍ତ୍ତମାନ ଆମେ ଯେଉଁ ପରିବା ଯାକ ସବୁ କାଟିଛେ, ତାକୁ ଗୋଟେ ଜାଗାରେ ରଖିବା। ରଖିକି ତା ଦେହରେ ସବୁ ମସଲା ମସଲି ପକେଇକି ତାକୁ ଗୋଳେଇ ଦେବା, ମ୍ୟାରିନେଟ୍ କରିବା। ଦେଖନ୍ତୁ, ପରିବା ସବୁ କଟା ହେଇଯାଇଛି। ପରିବା ଖାଲି ଏତିକି ହେଇଗଲାଣି, ଲଙ୍କା ପକେଇଲେ ନୁହଁ?
ଗୁଣ୍ଡ ଲଙ୍କା ପକେଇବା।
ନାଇଁ, ଏଇଟା କଞ୍ଚା ଲଙ୍କା। ଏବେ ଆଳୁକୁ ଛାଣିକି ପକେଇଦେବା।
ପରିବା ଦେଖ, କେତେ ପରିବା।
କହୁଛି।
ନାଇଁ, ସେଟା କମିବ, ଏଇଟାକୁ କମିବ ନା।
ଆମର ବିରିୟାନୀ ରାତିରେ ବି ଖାଇବା, ଦିନରେ ବି। ଦିନରେ ବିରିୟାନୀ, ରାତିରେ ପଲଉ ଖାଇବା। ତା ହଳଦୀ କମ୍ ଏତିକି ପଡ଼ିବ। ଏଇଟା ହେଲା ଧନିଆ ପାଉଡ଼ର। ହଁ ଟି। ଧନିଆଟା ପକେଇଦିଅ।
ଚାମଚ।
ପକେଇଦିଅ, ସେତିକି ଥାଉ।
କେତେ ଗୁଡ଼ା ହେଇଯାଇଛି।
ତାପରେ ଏଇଟା ଅଛି କ'ଣ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଗରମ ମସଲା ପକ, ଜିରା ସେଠି ଥାଉ।
ଜିରା ଗୁଣ୍ଡ ମାନେ ଜିରାଟାକୁ ଭାଜିକି ପକେଇଦେଲେ ହବ।
ନାଇଁ, ଚଳିବ।
କ'ଣ ପାଇଁ ଚଳିବ?
ଜିରା ଗୁଣ୍ଡ ବେଶୀ ପଡ଼ିଲେ ଭଲ ନୁହଁ। ଗରମ ମସଲା ପକ। କହିଲା ଏବେ ଦହି। ହଁ, ବିରିୟାନୀ ମସଲା ଅଛି। ବିରିୟାନୀ ମସଲା ଟିକେ ରଖିଥିବ, ଲାଷ୍ଟ ଟିକେ ସିଝିବା ଉପରେ। ଏଥିରେ ପକେଇଦେବ ସବୁ। ପଡ଼ୁ ବାସ୍। ତାପରେ ଦହି ପକେଇବା।
ଲଙ୍କା ଗୁଣ୍ଡ ପକେଇବା।
ଲଙ୍କାଗୁଣ୍ଡ ପଡ଼େନି, ଲଙ୍କାଗୁଣ୍ଡ ପକେଇଦଉନ। ଦହି ପକେଇବ। ମୋ ହାତ କାଟିନି।
ଦହି କେତେ ପକେଇବ?
ପକେଇଦେବ ଅଳ୍ପ, ତମକୁ ଦହି ଭଲ ନାହିଁ ନା, ଅଳ୍ପ ଖାଲି ଫ୍ଲେଭର। ହଁ, ବାସ୍ ବାସ୍, ବେଶୀ ପକାନି, ବେଶୀ ପକାନି। ଭଗବାନ, ଫ୍ଲେଭର ବି ଥାଉ।
ଫ୍ଲେଭର ପାଇଁ ନାଇଁ, ଏଇଟା ମ୍ୟାରିନେସନ ପାଇଁ ପକାଉଛି।
ପୁଣି ଇଏ ହବ ନା। ହଁ, ଜାଣିଛି।
ଏତେ ଯାକକୁ ଏତିକି ଟିକେ ପକେଇବ।
ଆରେ ପକାଉନି, ସେତିକି ହେଇଯିବ କହୁଛି ତମକୁ। ଆଉ ଇଏ ଲଙ୍କାଗୁଣ୍ଡ।
ପଡ଼ିନି।
ଅଦା ରସୁଣ ପେଷ୍ଟ ପକାଅ, ସବୁ ତ ଗୋଳା ହବ ଆଉ, ଯେତେବେଳେ ଯାହା ପଡ଼ିବ। ହଁ, ପଡ଼ିବ, 2 ଚାମଚ ପକେଇଦିଅ। ହଁ, ପଡ଼ିବ।
ଏଟା ପକେଇବା।
ହଁ, ପଡ଼ିବ, ଥାଉ।
ଆମର ବେଶୀ ପରିବା ନା, ତାର କେତେ ଅଳ୍ପ ଅଛି।
ସେ 500 ଗ୍ରାମ ଚାଉଳରେ କରିଥିଲା, ଆମର ତ 500 ଗ୍ରାମରୁ କମିବ ବୋଧେ ଚାଉଳ।
ଆମର ପରିବା ମିଳୁଛି। ହଉ, ଅଦା ରସୁଣ ଏତିକି ହେଲା।
ଅଦା ରସୁଣ ପେଷ୍ଟ ପଡ଼ିଗଲା। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆଣ, ଅଳ୍ପ ଅଳ୍ପ ଲଙ୍କାଗୁଣ୍ଡ କଲର୍। ଆଉ ଗୋଟେ ପକେଇ, ହଁ, ଆଉ ଗୋଟେ ପକେଇ। ବାସ୍, ଲଙ୍କାଗୁଣ୍ଡ ପଡ଼ିଗଲା। ଏବେ ଗୋଳେଇ ଥାଉ ଥାଉ, ପକାନ୍ତୁ ପକାନ୍ତୁ। କଞ୍ଚା ଲଙ୍କା ପଡ଼ିଛି ପରା।
ସେଥିରେ କି ରାଗ ହବ ଯେ?
କଞ୍ଚା ଲଙ୍କା ରାଗ ହବ। ଲୁଣ ପକେଇଦିଅ, ଲୁଣ ଆଉ ଟିକେ ପକେଇଦିଅ ଲୁଣ ସ୍ୱାଦ ଅନୁସାରେ। ବାସ୍ ବାସ୍, ଥାଉ, ସେଠି ଥାଉ, ସେଠି ଥାଉ। ଲୁଣିଆ ହେଇଯିବ ବୋଲି ଅସୁବିଧା। ଥାଉ ଥାଉ।
ହଁ।
ସବୁ ମସଲା ମସଲି ପଡ଼ିଲା ପରେ ତାକୁ ଭଲକି ପୁରା ଗୋଳେଇ ଦେବା। ଗୋଳେଇକି ଗୋଟେ 5-10 ମିନିଟ୍ ଛାଡ଼ିଦେବା, ମ୍ୟାରିନେଟ୍ ହେବ। ପରିବା ବେଶୀ ହେଇଗଲା ବୋଧେ ଆମର ଟିକେ। ଆଉ ଦେଖିବା, ବିରିୟାନୀ ହଉ ହଉ ଖେଚୁଡ଼ି ହେଇଯିବ, ନହେଲେ ପଲଉ ହେଇଯିବ, ପୁଲାଉ, ଭେଜ୍ ପୁଲାଉ। ଦେଖିବା କ'ଣ ହେଉଛି।
ଭେଜ୍ ପୁଲାଉରେ ଦହି ପଡ଼ୁନି।
ବର୍ତ୍ତମାନ ମୁଁ ଗୋଟେ ହାଣ୍ଡିରେ ଦେଖନ୍ତୁ ପାଣି ବସେଇକି ଆଉ ତା ଦେହରେ ସବୁ ଗୋଟା ମସଲା ପକାଇ ଦେଇଛି। 2ଟା ତେଜପତ୍ର, ଧନିଆ, ଜିରା, ଗୋଲମରିଚ ଆଉ ଆମର ଡାଲଚିନି, ସବୁ ଗୋଟା ମସଲା ଯାହା ସବୁ ଦରକାର ବିରିୟାନୀ ପାଇଁ ପକାଇ ଦେଇଛି। ପକେଇକି ଏବେ ଟିକେ ଘୋରେଇ ଦେବା।
ବର୍ତ୍ତମାନ ଗ୍ୟାସର ଅନ୍ୟ ଚୁଲାରେ ଆଉ ଗୋଟେ ଜାଗାରେ ତେଲ ପକାଇକି ଗରମ କରିଦେବା। ଦେଖନ୍ତୁ, ମୁଁ ତେଲ ବର୍ତ୍ତମାନ ପକାଉଛି।
ଆଉ ପକେଇବି, ପିଆଜଟା ଭାଜିବ ନା।
ପାଣି ଗରମ ହେଲା ପରେ ଚାଉଳକୁ ପକାଇ ଦେଇଛି। ପକାଇଦେଲା ପରେ ଟିକେ ଏମିତି ହାଲକାରେ ପୁରା ତଳୁ ଘାଣ୍ଟି ଦେବା। ଏପଟ ଚୁଲାରେ ଯେଉଁ ତେଲ ଗରମ କରିଥିଲି, ବର୍ତ୍ତମାନ ତେଲଟା ଗରମ ହେଇଗଲାଣି। ତ ତେଲଟାକୁ ଟିକେ ଚାରିପଟକୁ ଖେଳେଇ ଦେବା। ଖେଳେଇ ଦେଲା ପରେ ତାକୁ ଭଲସେ ଗରମ କରିବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ଏଥିରେ ପିଆଜ ପକାଇକି ଟିକେ କଷିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜ ପକାଇଲି। ପିଆଜ ପକାଇକି ଟିକେ ଭଲ ଭାବେ ଘାଣ୍ଟି ଦେବା ଆଉ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ପିଆଜକୁ କଷିବା। ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ବେଶୀ କଲର୍ ଚେଞ୍ଜ କରିବାନି। ବର୍ତ୍ତମାନ ଦେଖନ୍ତୁ, ଯେତେ ସବୁ ପରିବା କଟା ହେଇଥିଲା, ମ୍ୟାରିନେଟ୍ କରି ରଖା ହେଇଥିଲା, ତାକୁ ପକେଇକି ଆମେ ଘାଣ୍ଟିବା। ଦେଖନ୍ତୁ, ଘାଣ୍ଟୁଛି ଏବେ। ଏବେ କଟାଯାଉଛି କାକୁଡ଼ି। କାକୁଡ଼ି ଦହିରେ ପିଆଜ ଏସବୁ ସାଲାଡ଼ ଫାଲାଡ଼ କରିକି କଚୁମ୍ବର ତିଆରି କରାହେବ। ଆଉ ଏଠି ଦେଖନ୍ତୁ, ପରିବା ଯେଉଁ ଆମେ କଷୁଥିଲେ ସେଇଟା ହେଇ ଆସିଲାଣି। ବର୍ତ୍ତମାନ ତାକୁ କାଢ଼ିଦେବା। କାଢ଼ିକି ମାନେ ପରିବା ଯେଉଁ କଷା ହେଇଛି, ସେଥିରେ ଭାତକୁ ଲେୟାର ଲେୟାର କରିକି ପକାଇବା। ତ ଆପଣ ଦେଖନ୍ତୁ ପ୍ରୋସିଜିଓର କେମିତି ଆମେ କରୁଛୁ। ପିଆଜକୁ ବି ଆଗରୁ ଆମେ କାଢ଼ି ରଖିଥିଲୁ ଯେଉଁ କଷୁଥିଲେ। ପିଆଜ ଆଉ ପରିବା ସବୁ ଗୋଟେ ଥାଳି ରଖାହେଇଛି। ଏବେ ଦେଖନ୍ତୁ, ଭାତକୁ ଏମିତି ଲେୟାର ଲେୟାର କରିକି ପକାଇବା। ଭାତ ଲେୟାରଟେ ପକାଇବା, ତାପରେ ସେ ଯେଉଁ କଷା ହେଇଛି, ପିଆଜ ଆଉ ପରିବା କଷା, ଭେଜିଟେବୁଲ୍ ଯେତେ ସବୁ କଷା ହେଇଛି, ସେସବୁ ପକାଇବା। ଦେଖନ୍ତୁ ଆମେ କେମିତି ବନାଉଛୁ।
ଆଉ ଆଉ ଗୋଟେ ଲେୟାର ସରେଇବ ଯେ ସବୁ ଯାକ।
ହଁ, ସରିବ ପରା। ଗୋଟେ ଲେୟାର ଭାତ ରହିଲା। ତାପରେ ଏବେ ଆମେ ଟିକେ ବିରିୟାନୀ ମସଲା ପକାଇବା। ଆଉ ଲୁଣ ଆମେ ଆଗରୁ ପକାଇଥିଲୁ, ମ୍ୟାରିନେଟ୍ରେ ପକାଇଥିଲୁ, ଆଉ ଚାଉଳ ଯେତେବେଳେ ଗରମ କଲେ ସେତେବେଳେ ବି ଲୁଣ ପକାଇଥିଲେ। ତ ସେଥିପାଇଁ ଆମେ ଏଥିରେ ଆଉ ଲୁଣ ପକାଉନୁ। ଦେଖନ୍ତୁ, ବିରିୟାନୀ ମସଲା ପଡ଼ିଲା। ତାପରେ ପୁଣି ଯେଉଁ ପରିବା ଆଉ କଷା ହେଇଛି, ପରିବା ଆଉ ପିଆଜ ଯେଉଁ କଷା ହେଇଛି, ତାକୁ ଆଉ ଗୋଟେ ଲେୟାର ପୁଣି କରିକି ପକାଇବା। ତ ଏମିତି ଲେୟାର ଲେୟାର କରିକି ଆମେ ପକାଇବା। ଆଉ ଆମେ କୌଣସି ବି କଲର୍ ଆମେ ୟୁଜ୍ କରୁନୁ। ଯେହେତୁ ଆମେ ଘରେ କରୁଛୁ, ତ ଆମେ କୌଣସି ବି କଲର୍ ୟୁଜ୍ କରୁନୁ।
ତାପରେ ଇଏ ପକେଇବା ନା, ଏଇ ଲେୟାରଟା ପକେଇବା।
ସେଠି ଜାଗା ହବ ସେଠି।
ଜାଗା ହବନି।
ଆହୁରି ଚାଉଳ ଅଛି ନା ଚାଉଳକୁ।
ଯାହା ନମକ ରଖିଦେବା।
ଯାଉ ଜାଗା ଅଛି। ପକା ପକା, ଜାଗା ଜାଗା ନ ଅଛି।
ଜାଗା ହବନି କି ମତେ ଦେଖିଲେ ଜଣା ପଡୁଛି ଜାଗା ହବନି।
ନା, ମୁଁ ଜାଣିନି ବୋଲି ପକଉଛି। ମୁଁ ଯୋଉଟା ଜାଣିଛି ଟିକେ ପକେଇଦେ, ଯୋଉ ଇଏ କଷା ଗୁଡ଼ା ଅଛି। ଠିକ୍ ଅଛି।
ଏଇନେ କଣ ପିଆଜ ପଡ଼ିବ?
ସେଥିରେ ପକେଇଥିଲା।
ଇଏ ଉପରେ ପକେଇଥିଲା ନା।
ହଉ ହଉ।
ଉପରେ ପକେଇଥିଲା ନା।
ଉପରେ ନ ପଡ଼ିବ, ଉପରେ ସେ ଷ୍ଟାଇଲ୍ ପାଇଁ ପକଉଥିଲା, ଭଲ ଦେଖାଯିବ। ପରଫେକ୍ଟ। ହଉ, ରାତି ଖାଇବ। ହଁ,
ଟିକେ ତଳେ ଟିକେ ପାଣି ପକେଇବାକୁ ପଡ଼ିବ, ନହେଲେ ଲାଗିଯିବ ତଳେ।
ଗୋଳେଇ ଦେ। ଆମର ମିଡ଼ି ହେଇ ଦରକାର। ନ ଗୋଳେଇଥିଲେ ହଁ, ଚଳିବ, ଠିକ୍ ଅଛି, ଫ୍ୟାନ୍ ଥୋଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ପୁରା ହେଇଯାଇଛି ଆଉ ଆମେ ଖାଇବାକୁ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଟ୍ରେରେ କଢ଼ା ହେଇଯାଇଛି ଆଉ ସେଠି ମାମା ପାଇଁ ବାଢ଼ି ରଖାହେଇଛି, ମାମା ଖାଇବ। ଆଉ ଏଠି ମୁଁ ଖାଉଛି। ଆମର ଡାଇନିଂ ଅଛି, ହେଲେ ମୁଁ ଏଠି ଖାଉଛି କାହିଁକିନା ଟିକେ ଗରମ ହେଉଛି ଆଉ ଏଠି ଟିଭିଟା ବି ଲାଗିଛି, ତ ଟିଭି ଦେଖି ଦେଖି ଖାଇବୁ। ତ ସେଥିପାଇଁ ଆମେ ଏଠି ବସିକି ଖାଉଛୁ ଏବେ। ମାମା, କ'ଣ ଲାଗିଲା କହ? ସେଟା ବିରିୟାନୀ ହେଇଥିଲା ନା ଆମର ଭେଜ ପୁଲାଉ ହେଇଥିଲା ନା ଖେଚୁଡ଼ି ହେଇଥିଲା?
ସେଇଟା ଯୋଉ ଆମର ଇଏ ଯୋଉ ଦିଅଁ ଖେଚଡ଼ି। ଯୋଉ ବିଲୁରୁ ଆସେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ ମମି ଦେଇ ଆସିଛି। ସେଇ ହେଲା ମମି ଦେଇ। ସୁମି ଦେଇ ଲୁଚିକି ପଳେଇଲା କ୍ୟାମେରା ଷ୍ଟାର୍ଟ କଲା କଣ। ଆଉ ଏଠି କାବେରୀ ବସିଛି, ଆଉ ଏଠି ପୂଜା, ଆଉ ଆମ ଭାଇନା ବସିଛନ୍ତି। ବସିକି ଏଇଠି ଦେଖୁଛନ୍ତି ଆମ ବଡ଼ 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 ବୋଉଙ୍କ ଯୋଉ ଆନିଭର୍ସରୀ ଥିଲା, ତାକୁ ମୁଁ ଚଲେଇଛି ଟିଭିରେ, ସେଇଟା ବସିକି ଦେଖୁଛନ୍ତି। ମାମା ବସିକି ଭାଷଣ ଦଉଛି। ଏବେ ଆମର ଭଉଣୀମାନେ ଯେଉଁ ଆସିଥିଲେ, ଆମ ମଝିଆ ବଡ଼ବାପାରେ ବସିକି ଦୋସା, ଆଳୁଚପ, ସିଙ୍ଗଡ଼ା, ମିଠା ଏସବୁ ଖାଉଛନ୍ତି। ଦେଖନ୍ତୁ, ତାଙ୍କର ମଗେଇଥିଲେ।
ଏ ଯୋଉ ପିଣ୍ଟୁ କେମିତି ଇଏ ହେଲା, ତାର ଖାଲି ପରିବାର ଫଟୋ ସବୁ ରଖିକି ଖାଇବା ପିଇବା ସବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଭାଇନା, ଭିଣେଇ ଆଉ ଭଉଣୀ ଦୋସା ନେଇକି ଆସିଥିଲେ ଆମ ପାଇଁ। ଆମେ ଖାଉଛୁ। ସେମାନେ ଅଲରେଡ଼ି ଖାଉଥିଲେ, ମୁଁ ଭିଡ଼ିଓ ବନେଇଥିଲି। ଏଠି ଦେଖନ୍ତୁ, ମୋ ୱାଇଫ୍ ବି ଖାଉଛି, ମୁଁ ଖାଉଛି। ଆଉ ଟିକେ ପରେ ମାମା ଆସିଲେ ଖାଇବ। ଆମ ଭାଇନା ଆଣିଥିଲେ ଛେନାପୋଡ଼ ଆଉ ମାମା କରିଥିଲା ସିମେଇ। ତ ମୁଁ ଏଇନା ଦୋସା ଖାଉଥିଲି, ତାପରେ ମନେ ପଡ଼ିଲା ଛେନାପୋଡ଼ କଥା, ତ ଭାବୁଛି ଛେନାପୋଡ଼କୁ ସିମେଇ ଟିକେ ଖାଇଦେବା। ଆଉ ରାତିରେ ଆଉ ମୁଁ ଆଉ କିଛି ଡିନର୍ କରିବିନି ଭାବୁଛି, ଏତିକିରେ ମୋର ହେଇଯିବ।
ହେଲା।
ଦେଖନ୍ତୁ, ଛେନାପୋଡ଼, ସିମେଇ। ସିମେଇ, ଛେନାପୋଡ଼, ବଢ଼ିଆ କମ୍ବିନେସନ୍। ମାମା କରିଥିଲା ସିମେଇ, ବଢ଼ିଆ ଲାଗୁଛି। ଆଉ ଛେନାପୋଡ଼ଟା ବି ବଢ଼ିଆ ହେଇଛି। ଲଙ୍ଗଳେଶ୍ୱର ଛେନାପୋଡ଼ ଫେମସ୍। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଦେଖୁଥିଲେ। ଆଜି ସଣ୍ଡେ, ମାନେ ରବିବାର, ମୋର ୱିକେଣ୍ଡର ସେକେଣ୍ଡ ଭିଡ଼ିଓ। ତ ଆପଣମାନେ ଭିଡ଼ିଓ ନିଶ୍ଚୟ ମାନେ ଏନ୍ଜୟ କରିଥିବେ ଆଉ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଭଳିଆ ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକ ଅଧିକ ସେୟାର କରନ୍ତୁ। ଯଦି କିଛି ସଜେସନ୍ ଦରକାର, ତ ଆପଣମାନେ ବି କମେଣ୍ଟରେ ଦେଇପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା, ସେଇଟା ବି କମେଣ୍ଟରେ ଦିଅନ୍ତୁ। ଧନ୍ୟବାଦ, thank you.